आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବଞ୍ଚିଥିବା ଯାଏଁ ତତେ ବଞ୍ଚିବାକୁ ହବ ରେ ମା।
ମୁଁ ବଞ୍ଚିବି ବାବା। ଆପଣ ଯାହା କହିଛନ୍ତି ଏକଦମ ଠିକ୍ କହିଛନ୍ତି। ଆପଣଙ୍କ ପାଇଁ ଆଉ ବଂଶୁ ପାଇଁ ମୋତେ ବଞ୍ଚିବାକୁ ହବ।
ବଞ୍ଚୁ, ବଞ୍ଚୁ, ପ୍ରିୟା, ବଞ୍ଚୁ, ବଞ୍ଚୁ, ବଂଶୁ, ପ୍ରିୟା, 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 ବଞ୍ଚୁ, ବଞ୍ଚୁ,
ବଂଶୁ, ବଂଶୁ,
ବଞ୍ଚୁ,
ବଂଶୁ, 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 ଆଖି ଖୋଲ। ଦେଖ, ତୋ ମାମା ତତେ ଡାକୁଛି। ବଂଶୁ, ଆଖି ଖୋଲ। ବଂଶୁ, ବଂଶୁ, ତୁ ଠିକ ଅଛୁ ନା?
ତମ ଦି ଜଣଙ୍କୁ ଏ ଗଛର ଅହଳ ଯେମିତି ଜାବୁଡ଼ି ଧରିଥିଲା, ଆମେ ତ ସମସ୍ତେ ଡରି ଯାଇଥିଲୁ। କିନ୍ତୁ ହଠାତ୍ ସେ ଗଛର ଅହଳ ଗୁଡ଼ାକ ତମକୁ ଛାଡ଼ିଦେଲା କେମିତି?
ଆମେ ଯେତେବେଳେ ଗଛର ଓହଳରୁ ମୁକୁଳିବାକୁ ଚେଷ୍ଟା ନ କରି ସ୍ଥିର ହେଇକି ରହିଲୁ, ଏ ଗଛ ଅନୁଭବ କରିଥିବ ଯେ ଆମେ ମରିଯାଇଛୁ। ଆଉ ତାପରେ ଗଛ ଓହଳ ଆପେ ଆପେ ଢିଲା ହେଇଗଲି ଆମକୁ ତଳେ ପକେଇଦେଲା।
ସତରେ ପ୍ରିୟା, ତୋ ବୁଦ୍ଧିକୁ ପ୍ରଶଂସା ନ କରି ମୁଁ ରହିପାରୁନି ରେ ମା।
ମୋ ପ୍ଲାନ୍ ପୁଣି ଫେଲ୍ ମାରିଗଲା। ପ୍ରିୟାର ବୁଦ୍ଧି ଆଗରେ ମୁଁ ପୁଣି ଥରେ ହାରିଗଲି। Damn it! ନା, ଏମିତି କେବେ ବି ହେଇପାରିବନି। ବାରମ୍ବାର ମୁଁ ସେ ପ୍ରିୟାଠୁ ହାରିପାରିବିନି। ସବୁବେଳେ ସବୁବେଳେ ସେ ଜିତି ଯାଉଛି, ମୁଁ ହାରି ଯାଉଛି। ଏଥର କିନ୍ତୁ ମୁଁ ଛାଡ଼ିବା ଲୋକ ନୁହେଁ। ମୁଁ କେବେ ବି ହାରିବିନି। ମୋତେ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ମୋତେ ଅନ୍ୟ କିଛି ବାଟ ବାହାର କରିବାକୁ ପଡ଼ିବ। ଯେମିତି ହେଲେ ବି ସେ ପ୍ରିୟାକୁ ମୋତେ ଜୀବନରୁ ମାରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହ୍ୟାଲୋ।
ଆପଣ ଯାହା କହିଥିଲେ ସେ କାମଟା ମୁଁ କରିଦେଲି ମ୍ୟାଡ଼ାମ। ୟା ଭିତରେ ଆପଣଙ୍କ ଶତ୍ରୁ ବି ଶେଷ ହୋଇଯାଇଥିବ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ମୋ ବାକି ଟଙ୍କାଟା ମୋତେ ଦେଇଦିଅନ୍ତୁ।
What? ଟଙ୍କା? ତମକୁ ମୁଁ କାଣି କଉଡ଼ିଟେ ବି ଦେବିନି। କ'ଣ ମତେ ତମେ କହିଥିଲ? ସେ ଗଛ ଥରେ ଯାହାକୁ ଧରିବ ତାକୁ ନ ମାରିକି ଛାଡ଼ିବନି। ସେମିତି କିଛି ବି ହେଲାନି। ପ୍ରିୟା ମଲାନି, ସେ ଗଛ ତାକୁ ନ ମାରିକି ଛାଡ଼ିଦେଲା। ଶୁଣ, ତମର ସେ ଫାଲତୁ ଗଛ କୌଣସି କାମକୁ ନୁହେଁ। ମତେ ଫୋନ କରିକି ଆଉ ଟଙ୍କା ମାଗିବାର ସାହସ କରିବନି। ରଖ ଫୋନ।
ମ୍ୟାଡ଼ାମ, ଏମଏଲଏ ଦଣ୍ଡପାଣିଙ୍କ ସହିତ ଆପଣ ଦେଖା ସାକ୍ଷାତ କରିବାର ସବୁ ସୁବିଧା କରିଦେଇଛି। ଆପଣ ଚାହିଁଲେ ଦେଖା କରିପାରିବେ।
ଏଇଟା ତ ବହୁତ ଭଲ ଖବର। ଥରେ ସେ ଏମଏଲଏକୁ ଦେଖା କରିକି ମୋତେ ସାହାଯ୍ୟ କରିବାକୁ ଯଦି ମୁଁ ତାଙ୍କୁ କନଭିନ୍ସ କରିଦେବି, ତାହେଲେ ମୋ କାମଟା ବହୁତ ସହଜ ହେଇଯିବ। ପ୍ରିୟାକୁ ସାଙ୍ଗେ ସାଙ୍ଗେ ମାରି ନ ପାରିଲେ ବି ସେ ଏମଏଲଏଙ୍କ ପଲିଟିକାଲ ପ୍ରେସରରେ ମୁଁ ତାକୁ ଅସୁବିଧାରେ ପକାଇ ପାରିବି। ତା ଆଗରେ ଏମିତି ସମସ୍ୟାର ପାହାଡ଼ ଠିଆ କରିବି ଯେଉଁଥିରେ ସେ ନିଜେ ମରିବ, ନ ମଲେ ବି ମରିବାଠୁ ଆହୁରି ବେଶୀ କଷ୍ଟ ପାଇବ।
ମାମା, ମୁଁ ଏଠି ଆଉ କିଛି ଦିନ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛି, କାହିଁକିନା ଆଜି ଯାହା ବି ହେଲା ସେଥିରୁ କ୍ଲିଅର୍ ବୁଝା ପଡ଼ୁଛି ଆପଣଙ୍କ ଲାଇଫ୍ ଉପରେ ଆଉ ବଂଶଙ୍କ ଲାଇଫ୍ ଉପରେ ବିପଦ ରହିଛି। ଆଉ ସେଇଥିପାଇଁ ମୁଁ ଆପଣ ଦୁଇ ଜଣଙ୍କୁ ଏମିତି ଏକା ଛାଡ଼ିଦେଇ ଯିବାଟା ଉଚିତ ମନେ କରୁନି।
ହଁ ସମ୍ଭବ, ତୁ ଏକଦମ ଠିକ୍ କହିଛୁ। ତୁ କିଛି ଦିନ ପାଇଁ ଏମାନଙ୍କ ସହିତ ଏଇଠି ରହ।
ଆଜି ମୋ ଜୀବନ ନେବା ପାଇଁ ହଠାତ୍ ମୋ ଉପରେ ଏମିତି ଆଟାକ୍ ଗୋଟେ ହେବ, ସେଇଟା ମୁଁ କେବେ ବି ଭାବିନଥିଲି। ୟା ପଛରେ କିନ୍ତୁ କାହା ହାତ ଥାଇପାରେ? କିଏ ଏସବୁ କରିଥିବ? ଭବାନୀ ପାହାଡ଼ ସିଂ। ସେ କିନ୍ତୁ ଏମିତି ଗୋଟେ ଗଛ କୋଉଠୁ ଯୋଗାଡ଼ କଲେ, ମୁଁ ତ ବୁଝି ହିଁ ପାରୁନି। ପ୍ରକୃତରେ ଏ କାମ ଭବାନୀ ପାହାଡ଼ ସିଂ କରିଛନ୍ତି ନା ଅନ୍ୟ କେହି ଏମିତି ସବୁ କରି ମୋଠୁ କୋଉ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଚାହୁଁଛି?
ପ୍ରିୟା, ସତ୍ୟ, ମୁଁ ଭାବୁଛି ଆମେ ଏଥର ଯିବୁ, କିନ୍ତୁ ତମେମାନେ ଟିକେ ସତର୍କ ହେଇକି ଆଗକୁ ରହିବ। ଚାଲ ସମସ୍ତେ ଆମେ ଯିବା, ଆସୁଛୁ ଆମେ।
ଅଂଶୁ, ତମ ହାତ ତ ଖଣ୍ଡିଆ ହେଇଯାଇଛି, ତମେ ଚାଲ, ମୁଁ ଫାଷ୍ଟ ଏଡ୍ କରିଦେଉଛି।
ନାଇଁ, କିଛି ଦରକାର ନାହିଁ।
ଅଂଶୁ, ମନା କରୁଛୁ କ'ଣ ପାଇଁ ମା? ସମ୍ଭବ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ସମ୍ଭବ, ତାକୁ ନେଇକି ଯାଅ।
ଚାଲ।
ବାବା, ମୋତେ ଏବେ ଆଶ୍ରମ ଯିବାକୁ ହବ।
ଆଶ୍ରମ? ଆରେ ମା, ତୋର ଆଜି ଜନ୍ମଦିନ ପରା।
ହଁ ବାବା, ଯୋଉ ଦିନଟା ମୋ ମରଣର ଦିନ ହେବାକୁ ଯାଉଥିଲା।
ସେମିତି କହନି ରେ ମା, ତୋର କିଛି ବି ହବନି। ଅନ୍ତତଃ ମୁଁ ବଞ୍ଚିଥିବା ଯାଏଁ ତୋତେ ବଞ୍ଚିବାକୁ ହବ ରେ ମା।
ମୁଁ ବଞ୍ଚିବି ବାବା, ଆପଣ ଯାହା କହିଛନ୍ତି ଏକଦମ ଠିକ୍ କହିଛନ୍ତି। ଆପଣଙ୍କ ପାଇଁ ଆଉ ବଂଶୁ ପାଇଁ ମୋତେ ବଞ୍ଚିବାକୁ ହବ।
ମୁଁ ଜାଣିଛି ବଂଶୁ, ତମେ ଚାହୁଁନ ମୁଁ ଏ ଘରେ ରୁହେ। ତମେ ଆଜି ପର୍ଯ୍ୟନ୍ତ ବି ମୋତେ କ୍ଷମା କରିନ। ମୁଁ ରହିବିନି ଘରେ, କିନ୍ତୁ ମାମା ଟିକେ ପୂର୍ବରୁ କହିଲେ